ଯାଜପୁରର ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। ଏ କିଛି ଦିନ ମଧ୍ୟରେ ଗଲାଣି 200ରୁ ଅଧିକ ଲୋକଙ୍କ ଜୀବନ। କେବଳ ନାଁକୁ ମରାମତି କରି କାମ ସାରିଦେଉଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ତେବେ ସଚେତନ ନାଗରିକ ମଞ୍ଚ ଜାତୀୟ ରାଜପଥ ବନ୍ଦ ଡାକରା ଦେବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି।
ଯାଜପୁର ଚଣ୍ଡିଖୋଲ ଡୁବୁରି ଜାତୀୟ ରାଜପଥ ନେଉଛି ମୁଣ୍ଡ। ବିପଦ ସଂକୁଳ ରାସ୍ତାରେ ଯାତାୟାତ କରିବାକୁ ଭୟ କରୁଛନ୍ତି ଲୋକେ। ରାସ୍ତାର ଦୁରବସ୍ଥା ନେଇ ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ବାରମ୍ବାର ଅଭିଯୋଗ କରୁଛି। ହେଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଶୁଣିଲେ ତ? ବାରମ୍ବାର ଆନ୍ଦୋଳନ ପରେ ବି ଫଳ ଘର ଶୂନ। ସଚେତନ ନାଗରିକ ମଞ୍ଚର ଜାତୀୟ ରାଜପଥ ବନ୍ଦ କରିବାକୁ ଡାକରା ପରେ ଏଥିରେ ହସ୍ତକ୍ଷେପ କରିଛି ପ୍ରଶାସନ।
ଏନ୍ଏଚ୍ଆଇକୁ ଡାକି ଏକ ଆମର ସମୀକ୍ଷା ବୈଠକ କରିଥିଲେ, ଯାହାଦ୍ୱାରା କି ଆଜି ନିର୍ଯାସ ବାହାରିଛି, ସେମାନେ ଗୋଟେ ମାସ ଭିତରେ ସମ୍ପୂର୍ଣ୍ଣ ରିପେୟାରିଂ କରିବେ, ଯାହାକି ଲୋକଙ୍କ ଜୀବନ ନେଉଛି। ଏବଂ ଯାହାକି ଆମର ଫୋର୍ ଲେନିଂ କାମ ଆଉ ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ଅଛି, ତାର କମ୍ପ୍ଲିଟ୍ ପିକ୍ଚର ତାଙ୍କ କହିବା ଅନୁସାରେ ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଏହା କ୍ଲିୟର ହେବ।
ଯାହା ନିର୍ଯାସ ବାହାରିଲା, ସେ ପ୍ରତିଶ୍ରୁତି ଦେଇଛନ୍ତି ଡିସେମ୍ବର ମାସ ଶେଷ ସୁଦ୍ଧା ବ୍ରାହ୍ମଣୀ ବ୍ରିଜ୍ ଏବଂ ଚଣ୍ଡିଖୋଲ ଡୁବୁରି ରାସ୍ତାର ସମସ୍ତ ରିପେୟାର ମେଣ୍ଟେନାନ୍ସ କରି କମ୍ପ୍ଲିଟ୍ ରିପେୟାର କାର୍ଯ୍ୟ ଡିସେମ୍ବର 31 ସୁଦ୍ଧା ସାରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଖାଲ। ତେଣେ ବ୍ରାହ୍ମଣୀ ପୋଲ ମରାମତି ଅଭାବରୁ ସମ୍ପୂର୍ଣ୍ଣ ବିପଦ ସଂକୁଳ ହୋଇପଡ଼ିଛି। ତେବେ ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ସଚେତନ ନାଗରିକ ମଞ୍ଚ, ବିଭିନ୍ନ ସଂଘର କର୍ମକର୍ତ୍ତା, ପରିବହନ ଅଧିକାରୀ ଯୋଗଦେଇ ରାସ୍ତାର ଦୁରାବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ଡିସେମ୍ବର ମାସ ଶେଷ ସୁଦ୍ଧା ରାସ୍ତା କାମ ଶେଷ କରିବା ନେଇ ପ୍ରତିଶ୍ରୁତି ଦିଆଯାଇଛି। ଏହାସହ 4 ଲେନ୍ କାମ ଆଗାମୀ 2 ମାସ ମଧ୍ୟରେ ଆରମ୍ଭ ହେବ।
ରିପେୟାର ଆଣ୍ଡ ମେଣ୍ଟେନାନ୍ସଟା ଆମେ 31 ଡିସେମ୍ବର ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ। ତା ସହିତ ଫୋର୍ ଲେନିଂ ଆଉ ଇଏ ୱାର୍କଟା ଯେଉଁଟା ସେଇଟା ଏନ୍ଏଚ୍ଆଇ ହେଡ଼କ୍ୱାର୍ଟର ଉପରେ ଡିପେଣ୍ଡ କରୁଛି। ସେଇଟା ଆମେ ଆଶା କରୁଛୁ ଆଉ ଆଗାମୀ 2 ମାସ ଭିତରେ ସେଇଟା ବି ଆରମ୍ଭ ହେବ।
ପିଡିଏନ୍ଏଚ୍ଆଇ ଯିଏ ଉପସ୍ଥିତ ଥିଲେ, ସେ ଆମର ଯେଉଁ ପଟହୋଲ୍ ରିପେୟାର ଏବଂ ସ୍ଲାବ୍ ଯେଉଁ ପୋଲ ଭାଙ୍ଗିଛି, ପୋଲ ଉପରେ ଭାଙ୍ଗିଛି, ତାକୁ 31 ଡିସେମ୍ବର ସୁଦ୍ଧା ସାରିବା ପାଇଁ କମିଟମେଣ୍ଟ କରିଛନ୍ତି। ଏବଂ ବ୍ରାହ୍ମଣୀ ସେତୁ ବାବଦରେ ତ ତାଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ସେ ଉତ୍ତର ଦେଇପାରିବେନି, ତେଣୁ ଆମେ ମିନିଷ୍ଟ୍ରିକୁ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାର ମାଧ୍ୟମରେ ଲେଖାଯିବ।
ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଉଛି ଜାତୀୟ ରାଜପଥ କର୍ତ୍ତୃପକ୍ଷ। କିନ୍ତୁ ଚଳିତ ଥର ପ୍ରତିଶ୍ରୁତି ଅନୁଯାୟୀ ଜାତୀୟ ରାଜପଥ କର୍ତ୍ତୃପକ୍ଷ କାମ ନ କଲେ ଆଗାମୀ ଜାନୁଆରୀ ମାସରେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ମଞ୍ଚ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।